ଶ୍ରୀମନ୍ଦିରରେ ଧାଡି ଦର୍ଶନ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆସନ୍ତା ୨୦ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡି ଦର୍ଶନ ବ୍ୟବସ୍ଥା। ସେନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ନାଟ ମଣ୍ଡପ ଭିତରେ କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସେନେଇ ୬ ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ ହେବା ମାତ୍ରେ ପରବର୍ତ୍ତୀ ସପ୍ତାହଠାରୁ ଗଣତି ମଣତି କରାଯିବ।
20 ତାରିଖ ଦିନରୁ 20 ତାରିଖଠୁ ଧାଡି ଦର୍ଶନର ପ୍ରକ୍ରିୟା ଆରମ୍ଭ ହେଉଛି। ସେ କଥାର ନିର୍ଦ୍ଦିଷ୍ଟ ହେଇସାରିଛି, ନିଷ୍ପତ୍ତି ହେଇସାରିଛି ଏବଂ 20 ତାରିଖରୁ ତାର ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।